ଭଲ ଲାଗିଲା, ଗୋଟେ ଛୋଟ ରାଇଡ଼ଟେ ବି ହେଇଗଲା ଆମର। ବିକ୍ରମ ଭାଇ, ମଳୟ ଭାଇ, ଆଉ ଦୀପକ ଭାଇ, ଆଉ ଆମର ପ୍ରଦ୍ୟୁମ୍ନ ଭାଇ, ଆଉ ହେଲେ ଆମର ଇସ୍, ଆଉ ବବୁଲ ଭାଇ ସେପଟେ ଅଛନ୍ତି, ଏପଟେ।
ସେଟା ଆଣିବା ନହେଲେ ବେଣ୍ଡାରୁ ଗୋଟେ ଆସିବ।
କହିଦିଅ, ବର୍ତ୍ତମାନ କହିଦିଅ।
Just chill.
बहकी सभी जुबां है, हम हैं हजारों में, अब की कमी जरा है, हर चीज खास है, अब है जो है वो समा है, तुम रह सकी तो रबा है, अब है जो है वो समा है, तुम रह सके ऐसी जीत चाहे जिंदगी, ऐसी जीत अब चाहे जिंदगी। सहनी हमें सजा है, हम हैं बाजारों के, सबकी नजर यहाँ है, हर चीज राज है, अब है जो है वो समा है, तुम रह सकी तो रबा है, अब है जो है वो समा है, तुम रह सके ऐसी जीत अब चाहे जिंदगी, ऐसी जीत अब चाहे जिंदगी है। ऐसी जिंदगी हम छिप छिपाए, हम ना आए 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 हम ना आए। ऐसी जीत छिप छिपाए, ऐसी जीत हम न पाए। ऐसी जिंदगी हम छिप छिपाए, हम ना आए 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 हम।
ଫାଇନାଲି ଆମେ ଆସି ଗଡ଼ଚଣ୍ଡୀରେ ପହଞ୍ଚି ଯାଇଛୁ। ଚାଲ ଚାଲ ଚାଲ। ଥାଅ, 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 ବାସ୍। ଫାଇନାଲି ଗଡ଼ଚଣ୍ଡୀ। କ୍ଲାଉଡ ଦେଖୁଛ ତ ଭାଇ? ହେ ହେ ହେ, ଖସି ପଇଲା। ତ ସବୁ ଗାଡ଼ି ଏଠି ରେଡି ହେଇଛି ଆମର, ଏତିକି ଗାଡ଼ି। ଆମେ ଆସିକି ପହଞ୍ଚିଗଲୁଣି ଗଡ଼ଚଣ୍ଡୀ ପାଖରେ। ଏଇଠି ଆମ ସବୁ ଭାଇମାନେ ସବୁ, ଏଇଠି ମୁଁ ନିଜେ। ତ ଚାଲ ଯିବା, ରେଡି ପହଞ୍ଚିଗଲେ। ବାକି ରହିଲା ଯିବା ଭିତରକୁ ପଶିବା, ଠାକୁରଙ୍କୁ ଦର୍ଶନ କରିବା, ପୁଣି ବାହାରିବା। ଆସ। ଗଡ଼ଚଣ୍ଡୀ ବହୁତ ଭଲ ଜାଗା ଅଛି। ପୁରା ଉପରକୁ, ଯେତେ ଉପରକୁ ଆମେ ଯିବା ସେତେ ଭଲ ଭଲ ଜାଗା ଅଛି। ହେଲା, ହଁ, ହେଲମେଟଟା ରଖିଦିଅ। ଏଇଠି ସବୁବେଳେ ମାଙ୍କଡ଼, ବହୁତ ମାଙ୍କଡ଼। ଦେଖିପାରୁଛ ତ ମାଙ୍କଡ଼ କେତେ, ଚାରିପଟେ ମାଙ୍କଡ଼। ମାନେ କୋଉଠି କୁକୁର ବିଲେଇ ଅଧିକ ରୁହନ୍ତି, ଏଠି ଖାଲି ମାଙ୍କଡ଼। ପୁରା ମାଙ୍କଡ଼ ସବୁବେଳେ ଏଇଠି ଦେଖିପାରୁଥିବେ ସବୁବେଳେ। ଆଉ ଆମେ ଏବେ ଯିବା, ଆଉ ମନ୍ଦିରକୁ ଯିବା। ଆକ୍ଚୁଆଲି ମୁଁ ଶୁଣିଥିଲି ଗଡ଼ଚଣ୍ଡୀ ମାନେ ଯେତେ ଉପରକୁ ଯିବ ସେତେ ଭ୍ୟୁ ଭଲ ରହିବ। ତ ଆମେ ସେଥିପାଇଁ ଗୋଟେ ପ୍ଲାନିଂ କରିକି ପଳେଇ ଆସିଲୁ। ହେଇ, କ'ଣ କରୁଛ? ହେଇ, କ'ଣ ହେଇଛି?
ମାଡ଼ି ଯାଉଛି ମୋ ଆଡ଼େ ରେ ବାବା, ଖାଲି ମାଙ୍କଡ଼।
ସେ ଯାହା କରୁଛନ୍ତି କରନ୍ତୁ, କିନ୍ତୁ ସେ ଫାଇନାଲ ଗୋଟେ ହେଲମେଟ ମତେ କାଇଁ ଲାଗୁଛି ଯେ ନେଲା ଭଳି ହେଲମେଟ ପିନ୍ଧିବେ। ଏ ପିକୁଲ ଲେଖୁଛି, ପ୍ରଣାମ ଭାଇ, ବିగ్ ଫ୍ୟାନ୍। ମତେ ଲାଗିଲା ଆଡ ହବ କି?
ଏଇ ଏଇ ଗାଡି ଚଲେଇଲା ନା ବାବା। ଏବେ ଚଢିବା ଉପରକୁ, ମନ୍ଦିର ଉପରକୁ। କିଛି ଅସୁବିଧା ନାହିଁ। ଏଇଠି ଦେଖନ୍ତୁ, Gadchandi Tourism Centre, Keonjhar, declared by the Tourism Department, Government of Odisha. Gadchandi ପର୍ଯ୍ୟଟନ କେନ୍ଦ୍ର, କେନ୍ଦୁଝର। ଚାଲ, କେମିତି ଲାଗୁଛି ଗାଇଜ? Hello guys, hello. ମନ୍ଦିର ପରିସର ପୁରା ସଫା। ଆମେ ପୁରା ଯେତେ ଉପରକୁ ପାରିବା ଯାଇପାରିବା ନା?
ୟା ପରେ ବବୁଲୁ, ୟା ପରେ ଯଦି ଗାଧେଇ ପଡି ପଳେଇବା।
ନା, ଆମେ ମନ୍ଦିର ଏ ବାହାରୁ, ମନ୍ଦିର ତ ଖୋଲା ହେଇନି, ଏଇଠୁ ମୁଣ୍ଡିଆ ମାରିକି ଆମେ ଉପରକୁ ଉଠିବା ହେଲା।
ତିନି ତିନି ଜଣ ଲେଖା ଉଠ।
କଣ ବିଷୟ? ଜମିଟା ବିକିଦବା।
ନା ନା, କିଣିନି।
ଯଦି ବିକ୍ରି ହେଇଯାଏ
ମୁଁ ତାହେଲେ ଡୁକାଟି
ନା କରୁଛୁ
ଏଇଟା ତ ମୋମେଣ୍ଟ ଗୁଡ଼ା ନା, ଆଉ ତମେ କହିକି ଯଦି ଭିଡିଓ କରିବା ଲାଭ କଣ? ତମେ କହୁଛ, ମୁଁ କରିଦେଇଥିଲି ସେଇ ଭିତରେ।
ତାହେଲେ ଜମିଟା ବିକିଲେ ଫାଇନାଲ ଆସିବ ଡୁକାଟି ପାନିଗାଲ V4।
ନାଇଁ ଭାଇ, ମୁଁ ମୋର କିଡନୀ ବିକିବା ଫଳରେ ଅଛି, କିନ୍ତୁ ଗାଡି ଗୋଟେ ଆଣିବି ନିଶ୍ଚିତ। ଯେମିତି ହେଲେ ବି ଗୋଟେ ହାର୍ଲେ ଉଠେଇବା, କିଡନୀ ବିକିଦେବା କିମ୍ବା ଯାହା ବି ବିକିଦେବା ପଛେ।
ଯାହା ବିକୁଛ କିନ୍ତୁ ଜଲ୍ଦି ଆଣ।
ଆମ ଗ୍ରୁପରେ ଯାହା ହେଲେ ବି ଗୋଟେ ଭଲ ବାଇକ୍ ଦରକାର।
ଭଲ ବାଇକ୍ ଦରକାର। ଆଉ ଯୋଉଟା କି
ତଥାପି ଆମ ପାଖରେ ଯାହା ଯାହା ଅଛି ତ କିଛି ଖରାପ ନାହିଁ।
ଏବେ ନାଇଁ, ଏବେ ଆମେ ବର୍ତ୍ତମାନ ଆମେ ଖୁସି ଅଛୁ ଆମର ବାଇକ୍ ଗୁଡ଼ା ନେଇକି। ଭେରି ସୁନ୍ କିନ୍ତୁ ଆମେ ଗୋଟେ ସୁପର ବାଇକ୍ ଆଣିବା, ଯୋଉଟା କି ସମସ୍ତଙ୍କର ଇଚ୍ଛାରେ ସମସ୍ତେ। କିନ୍ତୁ ଭାଇ, ମୋର ସମସ୍ତଙ୍କୁ ଅନୁରୋଧ, ସବୁ ମାନେ ସଣ୍ଡେ ଗୁଡାରେ ଆମର ଯାହାହେଲେ ବି ଚେଷ୍ଟା କରିବା।
ଇଣ୍ଟରେଷ୍ଟେଡ ବି ତାଙ୍କୁ ବି ଗ୍ରୁପ
ଆଉ ଯୋଉମାନେ ବି interested ଗୋଟେ ଆମର ଅଛନ୍ତି,
ଏଇଟା ଆମର ଷ୍ଟାର୍ଟ ହେଇଛି। ଯୋଉମାନେ ଇଣ୍ଟରେଷ୍ଟେଡ ଅଛ, ସେମାନେ ଆମର ୟୁଟ୍ୟୁବ ଚ୍ୟାନେଲ ଅଛି ଅଭି ବ୍ଲଗ୍ସ ନେମରେ, ତାକୁ ଭିଡିଓ ଦେଖିବ, ଦେଖିଲା ପରେ ସେଠି କମେଣ୍ଟ କରିବ, ନମ୍ବର ବି ଦେଇଦେଲେ ଆମେ ତାଙ୍କ ସାଙ୍ଗରେ କଣ୍ଟାକ୍ଟ କରିଦେବୁ।
ତୋ ସାଙ୍ଗସାଥି। ଆଉ ଆମ ସହ ଯିବା ପାଇଁ ଯୋଉମାନେ interested ସବସ୍କ୍ରାଇବ କରିବ ଆମର ଅଭି ବ୍ଲଗ, ସାନ ଭାଇ ଆମର।
ଚ୍ୟାନେଲ ବି subscribe କରିବ।
ବେଲ୍ ଆଇକନକୁ ବି ଦବେଇ ଦବ।
ଦବେଇ ଦବ। ଯୋଉମାନେ ଆମର ସବସ୍କ୍ରାଇବ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରିଦେବେ ଏବଂ ସବୁ ଭିଡିଓ ଦେଖିବେ, ନିଶ୍ଚିତ ଭାବରେ ଭଲ ଲାଗିବ ଆଶା ଅଛି। ଆଉ ଯୋଉମାନେ
ଆରେ ବଣ୍ଟି, ସବସ୍କ୍ରାଇବ କରିବାକୁ ପଡେ?
ହଁ, ସେଟା ନିହାତି ପଢିବାକୁ ପଡିବ। ପୁରା ମନ୍ଦିରର ଭ୍ୟୁ ଦେଖୁଥିବ ଏଠି। ଆମକୁ ଉପରକୁ ଯିବାର ଅଛି। ଆସ, ଯିବା, ଆସ। ପୁରା ଭ୍ୟୁ ଦେଖ, ପୁରା ପାହାଡ଼। ଚପଲ ଖୋଲି ଦେଇକି ଯିବା। ଏଠି ମାଙ୍କଡ଼ ପୁରା ଚାରିଆଡ଼େ। ମାଙ୍କ ମନ୍ଦିର ଏଇଟା ବନ୍ଦ ଅଛି ଏବେ। ଆମେ ଟିକେ ବହୁତ ଶୀଘ୍ର ପଳେଇ ଆସିଛୁ, କାହିଁକିନା ଆମର ବି ସକାଳୁ ଆସିବାର ଥିଲା। କ୍ଷମା କରିବ। ଏସବୁ ପାଣି ଖସୁଛି।
ଝରିକି ମୋ ପାଣିଟା ହେଇଥିଲା, ସବୁ ମରିଗଲା। ତୁ ଆସିବୁନି ଆଉ।
ହବା।
ୟାପରେ ଯୋଉ ଆଉ 2 ମିନିଟ୍ ଆରାମ ଧୀରେ ଧୀରେ ଯିବ। ଭିତରେ ବଜାବଜି ହେଇଯିବ,
ଭୁଲ କରୁଛନ୍ତି,
ଦୀପ ଯୋଉ ମଝିରେ କାଟିବା ଦେଖିଛ ତୁ? ଭୁଲ ନମ୍ବର କରିଦେବ। ତାପରେ ସେ ଯୋଉ ସୁଇଟ୍ ଆସୁଛନ୍ତି, ବଜେଇଦେଲା ମାନେ ସବୁ ଉଡିକି ପଡିବ।
ଲେଖିକି ଆମକୁ ସାର୍ଟ ଫାର୍ଟ ଆଣିକି ଦେ।
ଗୋଟେ ଲାଇନରେ ଠିଆ ଗୋଟେ ଫଟୋ ସେଲ୍ଫି ନେଇଯିବ।
ବୁଝିଲ ନା? ୟାକୁ କହିନି ଅଭି ବ୍ଲଗ୍ସ ଲେଖିକି ସାର୍ଟ ଗୋଟେ ଗୋଟେ ଆଣିକି ଆମକୁ ଦେ।
ଏମିତି ନୁହଁ, ଏଇଠି ଜଣେ ଠିଆ ହେବ, ସେଲ୍ଫି ନବ, ତାପରେ
ଏଇପଟେ କୋଉଠି ଗୋଟେ ରାସ୍ତା ଅଛି ଉପରକୁ ଚଢିବା ପାଇଁ ଯେ ମୁଁ ଜାଣିନି ଠିକ ସେ, ଆଜି ଫାର୍ଷ୍ଟ ଟାଇମ୍ ଆସୁଛି। କୋଉ ପଟେ ରାସ୍ତାଟା ଅଛି? ପୁରା ଏଇପଟେ ରାସ୍ତାଟା ନା କଣ ଯିବା ପାଇଁ ଉପରକୁ?
ହଁ, ଯାଇଛୁ ବାବୁ, ମୁଁ ସପ୍ତାହେ ଯାଇଥିଲି ଥରେ, ପେସେନ୍ସ ନାହିଁ ଆଉ।
କେତେ ମାନେ କେତେ ଉପରକୁ ଯାଇଥିଲ? କେତେ ଉପରକୁ ଯାଇଥିଲ ବିକ୍ରମ ଭାଇ? କେତେ ଉପରକୁ ଯାଇଥିଲ?
ବେଶୀ ଦୂର ବି ନୁହଁ, ଅଳ୍ପ ବାଟ, ମାନେ ତଥାପି ଟିକେ ଦୂର ଅଛି। ହାଇଟ୍ ଯାଇକି ପୁରା ଲାଷ୍ଟ, ପୁରା ଟାଇମ ଲାଗିବ ବହୁତ।
ସେଇଠି ଗୋଟେ ଫଟୋ ମତେ ଜଣେ ବସିକି ଉଠେଇ ଦେଇଥିଲା ଯେ ପୁରା ଭ୍ୟୁଟା ମାନେ ଗୋଟେ ଅଲଗା ପ୍ରକାର ଭ୍ୟୁଟା ଆସିଥିଲା।
ସେଇ ଉପରୁ ତ ଯାଇକି ଗୋଟେ ଭିଡିଓ ଭ୍ୟୁ ଗୋଟେ ଆଣିବ, ଆଣିବ, ନହେଲେ ଏଇଠୁ ଗୋଟେ ଭ୍ୟୁ ନେଇଆ।
ତମେ ସେଇଠି ଠିଆ ହେଇଥାଅ।
ଆଡ୍ କରିବ। କଣ ଲେଖା ହେଇଛି? ବିଶୁ ଆଉ ଗୋଟେ କଣ?
ଏଠି ଖାଲି ଲଭର୍ସ, ଆମର ଖାଲି ଟାଇଟେଲଟା ଆମର ନାହାନ୍ତି।
ତ ଆମେ ଆଉ ଉପରକୁ ଯାଇପାରୁନୁ, କାହିଁକି ନା ଆମକୁ ଭୋକ ଲାଗିଲାଣି ଦୁଇରେ, ପ୍ଲସ୍ ଆମର ଡ୍ୟୁଟି ବି ଅଛି, ଡ୍ୟୁଟି ରହିଯାଉଛି ସମସ୍ତଙ୍କର। ତ ଆଉ ଦିନେ ଆମେ ପ୍ଲାନିଂ କରିବୁ, ମୁଁ ମୋର ଆସିବି ଏକୁଟିଆ ପୁରା ଉପରକୁ ଯିବି, ଗୋଟେ କ୍ୟାମ୍ପିଂ କରିବା ପାଇଁ, କ୍ୟାମ୍ପିଂ କରିବି ବୋଲି ଭାବୁଛି। ଦେଖିବା। ଯାହା ହଉ, ଆଜି ଭଲ ଲାଗିଲା, ଗୋଟେ ଛୋଟ ରାଇଡ୍ଟେ ବି ହେଇଗଲା ଆମର। ଆମର ବିକ୍ରମ ଭାଇ, ମଳୟ ଭାଇ, ଆଉ ଦୀପକ ଭାଇ, ଆଉ ଆମର ପ୍ରଦ୍ୟୁମ୍ନ ଭାଇ, ଆଉ ହେଲେ ଆମର
ସ୍ପିଡି ବାଇକର୍ସ ଦୀପକ ଚହଲ।
ଇସ୍, ଆଉ ବବୁଲ ଭାଇ ସେପଟେ ଅଛନ୍ତି, ଏପଟେ ଆମର ବିଶୁ ଭାଇ ବି ଅଛନ୍ତି। ସମସ୍ତେ ଆମେ ପୁରା ରେଡି ହେଇକି ଆସିଲୁ, ବୁଲିଲୁ, ଦେଖିଲୁ। ହଁ, ବିବିସି।
ଏଠି ଗୋଟେ ବିବିସି ଲେଖିଥାନ୍ତି, ଦେଖିଲା ବେଳକୁ ଆଡେ ଅଙ୍ଗାର ନାହିଁ।
କେମିତି ଲାଗିଲା କୁହ ସମସ୍ତଙ୍କୁ, କେମିତି ଲାଗିଲା?
ମାଙ୍କ ଆଶୀର୍ବାଦରୁ ଆଜି ଆମେ ପ୍ରଥମେ ଆମର ରାଇଡରେ ସଫଳ ହେଲୁ ଆଉ ବହୁତ ଖୁସି ଲାଗିଲା। ସମସ୍ତେ ଆମେ ବହୁତ ଆଜି ଖୁସି ଅଛୁ। ଶବ୍ଦ ମାଧ୍ୟମରେ ପ୍ରକାଶ କରିହେବନି ଆମେ କେତେ ଖୁସି ଅଛୁ। ବହୁତ ଦିନ ପୂର୍ବରୁ ପ୍ଲାନିଂ କରିକି ଆଜି ଆମେ ସକ୍ସେସ ହେଲୁ ଆମର ଇଏରେ। Thanks two Bunty, ଯିଏକି ଆମର ଅଭି ବ୍ଲଗ୍ସ, thanks two ମୋର ଦାଦାଙ୍କୁ ଆଉ ଆମର ବଡ ଭାଇ ପ୍ରଦ୍ୟୁମ୍ନ ଭାଇ ଆଉ ମୋର ସାଙ୍ଗମାନେ, thanks two Malay. ଆଉ ତ କହିବା କଥା ହଉଛି, ଆମେ ଚେଷ୍ଟା କରିବା, ମୋ ଭାଇମାନେ, ଆମେ ସବୁବେଳେ ଚେଷ୍ଟା କରିବା।
ବିଷ୍ଣୁ ଭାଇ କେ ଭିଡିଓ ଦେଖେଇବୁନି?
ଆମେ ଏଇଟା first ତାପରେ next
ପର ୱିକ୍ ନ ହଉ, ପର ମନ୍ଥଲି ଦିଥର ଲେଖା ଆମେ ସଣ୍ଡେରେ ବାହାରିବା ପାଇଁ। ଏବେ ଆଖୁ ମାନେ ପାଖକୁ ଆସୁଛନ୍ତି, ତାପରେ ଆସ୍ତେ ଆସ୍ତେ ଦୂରକୁ ଯିବା। ଆସ୍ତେ ଆସ୍ତେ ପୁରୀ, ଭୁବନେଶ୍ୱର, କୋରାପୁଟ ସବୁଆଡେ ଯିବା ପାଇଁ ଚେଷ୍ଟା କରିବୁ।
ସବୁବେଳେ ଆମ ଟିମ୍ ଟା ଯେମିତି ରହିବ ସେଇଭଳିଆ।
ଆଉ ମୋର ରିକ୍ୱେଷ୍ଟ, ମୋର ଏଇ ଟିମ୍ ସବୁବେଳେ ଥିବା ଦରକାର। ଆଜି 5 ଜଣ, କାଲି 10 ଜଣ, କାଲି ପରଦିନ 50 ଜଣ ହେଲେ ବି ମୁଁ ବହୁତ ଖୁସି ହେବି। ଚେଷ୍ଟା କରିବ ସମସ୍ତେ, ମୋର କଥାକୁ ରଖିବ।
ତଥାପି ଆଜି ଏତିକି ଜଣ ବହୁତ ଖୁସି ଲାଗିଲା, ଭଲ ଲାଗିଲା।
ଆଉ ବହୁତ ଭଲ ଲାଗିଲା।
ଆମେ ଚାହୁଁଛୁ ଆହୁରି ଅଧିକ ମେମ୍ବର
ଆଉ ଆମେ ଆଉ ଗୋଟେ ରିକ୍ୱେଷ୍ଟ, ଯୋଉ ଭାଇମାନେ ଆମର ରାଇଡ ପ୍ରତି ଇଣ୍ଟରେଷ୍ଟେଡ ଅଛନ୍ତି, ଆମ ସହ ଆମର ଅଭି ବ୍ଲଗ୍ସ ରେ କଣ୍ଟାକ୍ଟ କରିବେ, ଆମ ସହ ଆସିପାରିବେ ଆଉ ସଣ୍ଡେରେ ଆସିକି ଆପଣ ଆମ ସହ ଯୋଗ ଦେଇପାରିବେ। ତ contact ହଁ।
କଣ କରିବା, ପ୍ରତ୍ୟେକ Sunday?
ନାଇଁ।
ପ୍ରତ୍ୟେକ ସଣ୍ଡେ ହବନି।
ପର ମନ୍ଥ।
ନ ହେଇପାରେ ଅବଶ୍ୟ।
ଚାରିଟା ସଣ୍ଡେରୁ ଆମେ ଦିଟା ସଣ୍ଡେ ଯିବା।
ଦିଟା ସଣ୍ଡେ ଫାଇନାଲ।
ପୂର୍ବରୁ ଗୋଟେ ସପ୍ତାହ ପୂର୍ବରୁ ଫାଇନାଲ।
ଆମେ
ଆମେ କରିବା ମନ୍ଥ ଫାଷ୍ଟରେ ଗୋଟେ କରିଦବା, ମନ୍ଥ ଲାଷ୍ଟରେ ଗୋଟେ କରିଦବା।
ମନ୍ଥର ଫାଷ୍ଟ ରୁ ଗୋଟେ ରାଇଡ କରିବା ଆଉ ଗୋଟେ ଲାଷ୍ଟରେ କରିବା ଏଣ୍ଡ ବେଳେ। ତ ଆଜି ଟିକେ ପିଲା ଆମର କମିଗଲେ, କିଛି ପ୍ରୋବ୍ଲେମ ଥିଲା ଆମର, ଯୋଉଟା କି ସବୁ ସାଙ୍ଗମାନେ ଟାଇମ ଦେଇପାରିଲେନି, କାହାର କିଛି କାମ ବି ପଡିଥିଲା, ସେଥିପାଇଁ ରହିପାରିଲେନି।
First ଆମେ ଆମର ନିଜ local ସବୁ ଜାଗାଟା cover କରିବା
କିନ୍ତୁ ନେକ୍ସଟ ଥରଠୁ ଆମେ ଚେଷ୍ଟା କରିବୁ ବହୁତ ଅଧିକ ମାତ୍ରାରେ ଯୋଗ ଦେଇକି ଆମ ରାଇଡ କୁ ଆହୁରି ସଫଳ କରିବା ପାଇଁ। Thanks two Abhay, thanks ସବୁ ଭାଇମାନଙ୍କୁ।
ରବିବାରଟା ତ ସବୁ ବାଳ କଟାକୁଟି କାହାର ଅଛି।
ବାସ୍।